ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ବ୍ୟବସାୟିକ ସହଯୋଗିତା ସଂଗଠନ ବିଜନେସ ନେଟୱାର୍କ ଇଣ୍ଟରନ୍ୟାସନାଲ ବିଏନଆଇର ବାଲେଶ୍ୱର ଚାପ୍ଟର ବିଏନଆଇ ଧନୁଷ ପକ୍ଷରୁ ବୃହତ ସମାବେଶନ ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ହୋଟେଲ ଲକି ଇଣ୍ଟରନ୍ୟାସନାଲଠାରେ ଆୟୋଜିତ କାର୍ଯ୍ୟକ୍ରମରେ ନୂତନ ଭାବେ ୧୭ ଜଣ ବ୍ୟବସାୟୀ ବିଏନଆଇର ସଦସ୍ୟତା ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଏନଆଇର କ୍ଷେତ୍ରୀୟ ସହଯୋଗୀ ନିର୍ଦ୍ଦେଶକ ଶାଦ୍ ହାସମୀ ଯୋଗଦେଇ ନୂତନ ସଦସ୍ୟମାନଙ୍କୁ ସ୍ୱାଗତ ଜଣାଇବା ସହ ସଂଗଠନର ସଦସ୍ୟଙ୍କ ମଧ୍ୟରେ ସହଭାଗିତା ମାଧ୍ୟମରେ ବ୍ୟବସାୟ ବୃଦ୍ଧିର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ସମ୍ପ୍ରତି ସମଗ୍ର ବିଶ୍ୱରେ ବିଏନଆଇର ୪ ଲକ୍ଷରୁ ଉର୍ଦ୍ଧ୍ୱ ସଦସ୍ୟ ଥିବାବେଳେ ଭାରତରେ ୬୫ହଜାର ବ୍ୟବସାୟୀ ସଦସ୍ୟତା ଗ୍ରହଣ କରିଛନ୍ତି। ଓଡ଼ିଶାରେ ଏବେ ସୁଦ୍ଧା ୫୦୦ରୁ ଅଧିକ ସଦସ୍ୟ ଥିବାବେଳେ ୫୫ ଜଣ ବାଲେଶ୍ୱର ଚାପ୍ଟରର ସଦସ୍ୟତା ନେଇଛନ୍ତି। ପାରସ୍ପରିକ ସହଯୋଗରେ ପ୍ରତ୍ୟେକ ସଦସ୍ୟ ନିଜସ୍ୱ ବ୍ୟବସାୟରେ ଅଭିବୃଦ୍ଧି କରି ଚାଲିଛନ୍ତି ବୋଲି ସେ କହିଥିଲେ। ନିକଟ ଭବିଷ୍ୟତରେ ବିଏନଆଇ ଧନୁଷର ସଦସ୍ୟ ସଂଖ୍ୟା ୧୦୦ରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଥିବା ଶାଦ୍ ହାସମୀ ପ୍ରକାଶ କରିଥିଲେ। ଅନ୍ୟତମ କ୍ଷେତ୍ରୀୟ ସହଯୋଗୀ ନିର୍ଦ୍ଦେଶକ ଦେବଜ୍ୟୋତି ଦାସମହାପାତ୍ର ଏଥିରେ ଉପସ୍ଥିତ ରହି ନୂତନ ସଦସ୍ୟମାନଙ୍କୁ ମାର୍ଗଦର୍ଶନ ଦେଇଥିଲେ। ବିଏନଆଇ ଧନୁଷର ସଭାପତି ନିଖିଲ ଖଣ୍ଡେଲୱାଲ କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିବା ସହିତ ସମାବେଶନ ଦିବସ ପାଳନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ପ୍ରଥମ ଥର ପାଇଁ ଏକ ସଙ୍ଗେ ୧୭ ଜଣ ନୂତନ ସଦସ୍ୟ ବିଏନଆଇ ଧନୁଷରେ ସାମିଲ ହୋଇଥିବା ସେ କହିଥିଲେ। ଫଳରେ ସଦସ୍ୟ ସଂଖ୍ୟା ୭୨ରେ ପହଞ୍ଚିଥିବା ବିଏନଆଇ ଧନୁଷର ସଂଗଠନ ଅଧିକ ମଜବୁତ ହେବ ବୋଲି ଶ୍ରୀ ଖଣ୍ଡେଲୱାଲ ଆଶା ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ସମ୍ପଦ ଦାସ, ସମ୍ପାଦକ ଚିରାଗ ଚୌହାନ ଓ ଲିଡ୍ ଭିଜିଟର ହୋଷ୍ଟ ମୁକୁଲ ଖଣ୍ଡେଲୱାଲ ପ୍ରମୁଖ ଏଥିରେ ମଞ୍ଚାସୀନ ରହି ବିଏନଆଇର କାର୍ଯ୍ୟଶୈଳୀ ସମ୍ପର୍କରେ ଆଲୋଚନା କରିଥିଲେ। ଗୋବିନ୍ଦ ରାଠି, ବିଶାଲ ଖଣ୍ଡେଲୱାଲ, ଅୟାନ ସେନ, କୃଷ୍ଣ ଶତପଥୀ, ସଞ୍ଜୟ ସମାନି, ଉତ୍ପଲ କର, ବିବେକ ଖଣ୍ଡେଲୱାଲ, ରୀତି ଝାଲାନି, ବନମାଳା ଦାସ ମହାପାତ୍ର, ଆଶିଷ ଭଟ୍ଟର, ମୁକ୍ତାର ଅହମଦ ପ୍ରମୁଖ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ଆୟୋଜିତ ସ୍ୱାସ୍ଥ୍ୟ ଶିବିରରେ ସ୍ଥାନୀୟ ଆପୋଲୋ କ୍ଲିନିକ୍ ପକ୍ଷରୁ ସଦସ୍ୟଙ୍କ ବୋନ୍ ମିନେରାଲ ଡେନ୍ସିଟି ପରୀକ୍ଷା କରାଯାଇଥିଲା।
ବିଏନଆଇଟା ହେଉଛି ଆମର ଗୋଟେ ବିଜନେସ୍ ଅର୍ଗାନାଇଜେସନ୍, ଗୋଟେ ସିଷ୍ଟମ୍ ହେଉଛି ଯେ ଯେତିକି ବିଜନେସ୍ ଓନର୍ ଅଛନ୍ତି ସବୁ ଜାଗାରେ, ଆମେ ତାଙ୍କୁ ଗୋଟେ ଜାଗାରେ ନେଇକି ଆସିକି ତାଙ୍କ ମଝିରେ ତାଙ୍କର କଷ୍ଟମର ବେସ୍ ମାନଙ୍କୁ ସମସ୍ତଙ୍କୁ ସମସ୍ତଙ୍କ କଷ୍ଟମର ଟ୍ରାନ୍ସଫର୍ କରୁଛୁ। ତା ମତଲବ ଯଦି ମୋର 10ଟା କଷ୍ଟମର ଅଛନ୍ତି, ସେ ଅଲଗା ଲୋକର ବି 10ଟା କଷ୍ଟମର ଲିଷ୍ଟରେ କେମିତି ଆସିବ, ସେଇଟା ଆମେ ସେଇ ଉପରେ କାମ କରୁଛୁ। ଆଜି ଆମର ବିଏନଆଇ ବାଲେଶ୍ୱର ଧନୁଷ ଚାପ୍ଟରର 17 ମେମ୍ବର୍ସ ଆଜି ନୂଆ ମେମ୍ବର ଜଏନ୍ ହେଲେ। ଏଇଟା ରେକର୍ଡ଼ ଅଛି ଓଡ଼ିଶାର। ଆଉ ଏମିତିଆ କେବେ ବି ଗୋଟେ ଦିନରେ ଏତେ ମେମ୍ବର କେବେ ଆଡ଼୍ ହେଇନଥିଲେ। ଆଉ ଏଇଟା ଆମର ଷ୍ଟ୍ରେନ୍ଥ ହେଲା 55। ଅବିକା ଆଜିଠୁ ଆମର ଷ୍ଟ୍ରେନ୍ଥ ହେଇଗଲା 72। ଆଉ ଆମେ ବହୁତ ଶୀଘ୍ର ଫେବୃଆରୀ 28 ପର୍ଯ୍ୟନ୍ତ ଆମେ ଟ୍ରାଏ କରୁଛୁ କି ଆମେ ଏଇଟାକୁ କେମିତି 100 ନେଇକି ଯାଉ ଆଉ ୟାକୁ ଗୋଟେ 100 ମେମ୍ବର ଚାପ୍ଟର କରିଦେଉ। ଏଇଟା ଆପଣଙ୍କ ୱାର୍ଲଡ ୱାଇଡ୍ ଅର୍ଗାନାଇଜେସନ୍ ଅଛି। 4 ଲକ୍ଷ ଉପରେ ମେମ୍ବର ଅଛନ୍ତି ୱାର୍ଲଡ ୱାଇଡ଼ରେ। ଇଣ୍ଡିଆର ଷ୍ଟ୍ରେନ୍ଥ ପାଖାପାଖି ୬୫ହଜାର ଅଛି। ଆଉ ୟୁନାଇଟେଡ୍ ଷ୍ଟେଟ୍ସରେ ଏଇଟା ସବୁଠୁ ହାଇଏଷ୍ଟ ମେମ୍ବର ଅଛନ୍ତି। ଇଣ୍ଡିଆ 2025ରେ ଲକ୍ଷ ମେମ୍ବର ହେବ। ଆଉ ସେଇଥିପାଇଁ କଟକରେ ଆମର 200 ପାଖାପାଖି ମେମ୍ବର ଅଛନ୍ତି, ବ୍ରହ୍ମପୁରରେ 120 ମେମ୍ବର ଉପରେ ଅଛନ୍ତି। ତ ଅଲ୍ ଓଭର ଓଡ଼ିଶାରେ ଆମର 500 ମେମ୍ବର୍ସ ପାଖାପାଖି ହେଲେଣି। ଆଉ ନେକ୍ସଟ 2025 ଡିସେମ୍ବରରେ ଆମେ 1500 ମେମ୍ବରର ଆଚିଭମେଣ୍ଟ ଟାର୍ଗେଟ୍ କରିଛୁ ବୋଲି ଆମେ ଗୋଟେ ନିଷ୍ପତ୍ତି ନେଇଛୁ। ଆମର ଗୋଟେ ପୁରୀ ଚାପ୍ଟର ଅବିକା ଲଞ୍ଚ ହେବ ନେକ୍ସଟ ୱିକ୍। ତ ସେ ଏମିତିଆ ସବୁ ଆଡ଼େ ବିଜନେସ୍ ଓନର୍ସ ନିଜ କଷ୍ଟମର ବେସ୍କୁ କାହିଁ ଦେବେ? ଯେହେତୁ ସବୁ ଏ ଗ୍ରୁପ୍ରେ ଯେତିକି ଅଛନ୍ତି, 70 ଲୋକ ଯେତିକି ଅଛନ୍ତି, ସମସ୍ତେ ଅଲଗା ଅଲଗା ଟ୍ରେଡ଼ରୁ ଅଛନ୍ତି। ସପୋଜ୍ ଗୋଟେ ଯଦି ଇଣ୍ଟରନେଟ୍ ବାଲା ଅଛି ଆଉ ଗୋଟେ ଯଦି ଡିସ୍ପୋଜେବଲ୍ ଗ୍ଲାସ୍ ବାଲା ଅଛି, ଯଦି ଗୋଟେ ସୁଇଟ୍ସ ବାଲା ଅଛି, ଆଉ ସେ ସୁଇଟ୍ସ ବାଲା, ଡିସ୍ପୋଜେବଲ୍ ଗ୍ଲାସ୍ ବାଲା, ଇଣ୍ଟରନେଟ୍ ବାଲା ସେ ରୁମ୍ରେ ଆସିପାରିବ ନାହିଁ। ତ ସମସ୍ତଙ୍କ ଏକ୍ସକ୍ଲୁସିଭ୍ ରାଇଟ୍ସ ଅଛି ତାଙ୍କ ବିଜନେସ୍ ଉପରେ। ଏଇଟା ୱାର୍କ ଏମିତିଆ ହୁଏ କି ସପୋଜ୍ ଡିସ୍ପୋଜେବଲ୍ ବାଲାର 10ଟା ବେଷ୍ଟ କ୍ଲାଇଣ୍ଟ ଯଦି ସେ ଗୋଟେ ଇଣ୍ଟରନେଟ୍ ବାଲାକୁ ଦେବ, ତାକୁ ତାର କମ୍ପିଟିସନ୍ ନାହିଁ, ତ ସେ ଇଜିଲି ତାକୁ ଟ୍ରାନ୍ସଫର୍ କରିବ। ଯେହେତୁ ସେ ଅଲରେଡ଼ି ସେ ଲୋକ ସାଙ୍ଗରେ କାମ କରିଛି, ତ ତାକୁ ସେଇଟା ଡର ହେବନି କି ତାର ଆମେ ତ ତା ଲାଇନ୍ର ଲୋକ ନୁହଁ। ତ ସେ ଇଜିଲି ଆମକୁ ନିଜର କ୍ଲାଇଣ୍ଟ ବେସ୍ ଦେଇପାରିବ। ତ ସେମିତିଆ କ୍ଲାଇଣ୍ଟ ବେସ୍ ଟ୍ରାନ୍ସଫର୍ ଉପରେ ବିଏନଆଇ ୱାର୍କ କରେ। ଏଇଟା ବ୍ୟୁଟିଫୁଲି କାମ କରେ, 40 ବର୍ଷ ହେଲାଣି। ଆଉ ଏଇଟା ମାନେ ଯେହେତୁ ଗୋଟେ କ୍ଲାଇଣ୍ଟକୁ ଆଣିବା ପାଇଁ ବହୁତ କଷ୍ଟ ହୁଏ, ଯେହେତୁ 70 ଲୋକ ମିଶିକି ସମସ୍ତଙ୍କ ପାଇଁ କାମ କରିବେ, ଏଇଟା ଅବଭିୟସଲି ୱାର୍କେବଲ୍।
Why BNI?
Why BNI? Because ଯେହେତୁ ଚ୍ୟାଲେଞ୍ଜେସ୍ ଇନ୍ ବିଜନେସ୍ ବହୁତ ଅଧିକା, ଗୋଟେ ଗ୍ରାହକ କେମିତିଆ ଦୋକାନରେ ଆସିବ, ଆମେ ଲିଫଲେଟ୍ ଦେଉଛୁ, ହୋର୍ଡ଼ିଙ୍ଗସ୍ ଦେଉଛୁ, ନ୍ୟୁଜ୍ ପେପର୍ ଆଡ଼୍ସ ଦେଉଛୁ। ଆମେ ଏଇ 70 ଲୋକ ଯଦି ବାଲେଶ୍ୱରରେ ଆଜି ଅଛନ୍ତି, ସେମାନେ ସମସ୍ତଙ୍କ ପାଇଁ ଆଜ୍ ଏ ସେଲ୍ସମ୍ୟାନ୍ କାମ କରୁଛନ୍ତି। ସପୋଜ୍ ମୁଁ ଗୋଟେ ସେଲ୍ସମ୍ୟାନ୍କୁ ବାହାରେ ଛାଡ଼ିବି, ସେ କେତେ ସେଲ୍ସ ଲିଡ୍ ନେଇକି ଆସିବ ମୁଁ ଜାଣିନି। ବଟ୍ ଯେହେତୁ ଏ 70 ଲୋକମାନଙ୍କ ଅଲରେଡ଼ି ତାଙ୍କର ନିଜ କଷ୍ଟମର ବେସ୍ ଅଛି, ତ ତାଙ୍କୁ ସେଇଟା ପ୍ରୋବ୍ଲେମ୍ ହେବନି। ସେ ସେଇ କଷ୍ଟମର ବେସ୍କୁ ଆମକୁ ଟ୍ରାନ୍ସଫର୍ କରିବେ ତାଙ୍କ ରେଫରେନ୍ସ ଦେଇକି।
ଆଜି ଆମର ବିଏନଆଇ ଧନୁଷ ଚାପ୍ଟର ଯେ ବାଲେଶ୍ୱରରେ ଅଛି, ତାର ଗୋଟେ ମେଗା ଇଣ୍ଡକ୍ସନ୍ ଡେ ଅଛି। ଆଜି ଆମ ସାଥିରେ ୧୭ଟା ପ୍ରତିଷ୍ଠିତ ବିଜନେସମ୍ୟାନ୍, ବେପାରୀ ବାଲେଶ୍ୱରରୁ ବିଭିନ୍ନ ବର୍ଗରୁ ଜଏନ୍ କରୁଛନ୍ତି ଆଜି ଆମ ଚାପ୍ଟରକୁ। ଆଜି ଆମ ଚାପ୍ଟର ଷ୍ଟ୍ରେନ୍ଥ ହେଇଯିବ 72 ମେମ୍ବର୍ସ। ଆମେ 55 ମେମ୍ବର୍ସ ଥିଲୁ, ଆଉ 17 ଆଡ଼୍ କଲା ପରେ from today will be 72 members। ଆଜିଠୁ 72 ମେମ୍ବର୍ସ। ବିଏନଆଇରେ it is a business networking international। ଏଇଠି ଯେଉଁମାନେ ମେମ୍ବର୍ସ ଅଛନ୍ତି, ସେ ଗୋଟେ ଗୋଟେ ବିଜନେସ୍ କ୍ୟାଟେଗୋରୀର ଅଛନ୍ତି। ସେ ଜଣେ ବିଜନେସମ୍ୟାନ୍କୁ କେମିତି ବିଜନେସ୍ ବଢ଼େଇବ। ଧରନ୍ତୁ ଆପଣଙ୍କର କିଛି ରିକ୍ୱାରମେଣ୍ଟ ଅଛି, ସେ ରିକ୍ୱାରମେଣ୍ଟ ମୋ ରୁମ୍ରେ ଯଦି କିଏ କିଛି ପ୍ରୋଭାଇଡ଼ କରୁଛି, ତ ମୁଁ ତା ନାଁ ଦେଇକି ରେଫରାଲ୍ ଦେଇପାରିବି। ସେ ରେଫରାଲ୍କୁ କଣ୍ଟାକ୍ଟ କରିବେ, ସେହେତୁ ସେ ବିଜନେସ୍ ପାଇବେ। So it is a referral based organization ଯେ ୱାର୍ଲଡ ୱାଇଡ୍ ଅଛି, ଇଣ୍ଡିଆରେ ନୁହଁ, ୱାର୍ଲଡରେ ପ୍ରତିଷ୍ଠିତ ଅଛି। BNI is presence all over the world। ବିଏନଆଇରେ ଆପଣ ଯେଉଁମାନେ ରେଫରାଲ୍ ଦେବେ, କ୍ୱାଲିଟି ରେଫରାଲ୍। ଧରନ୍ତୁ ମୁଁ ଆପଣଙ୍କ ମେମ୍ବର ଅଛି, ମୁଁ ଗୋଟେ ମେମ୍ବରକୁ କହିଲି କି ଆପଣ ଏକ୍ସ ଲୋକ ପାଖକୁ ଯାଆନ୍ତୁ, ଆପଣ ବିଜନେସ୍ ଅଛି, ସେଇଠି କିଛି କାମ କରନ୍ତୁ। ଯଦି ଆପଣ ରେସ୍ପଣ୍ଡ କଲେ, ତାଙ୍କୁ ପ୍ରପର୍ ପ୍ରଡ଼କ୍ଟ ଦେଲେ, ପ୍ରପର୍ କ୍ୱାଲିଟି ଟାଇମ୍ ସର୍ଭିସେସ୍ ଦେଲେ, ତ ସେ ଡେଫିନେଟଲି ଆପଣଙ୍କର ରେଫରାଲ୍ସ ବଢ଼େଇବ ଆଉ ବିଜନେସ୍ ବି ଗ୍ରୋ କରାଇବ।
ଆଉ ଯେଉଁଭଳିଆ କି ଆମର ବିଏନଆଇର କିଛିଟା ମାନେ ସର୍କମଷ୍ଟାନ୍ସେସ୍ ଅଛି, ଆମେ ଯେଉଁଥିରେ କି କାମ କରୁଛେ। ଯେଉଁଭଳିଆ କି ଆମର ଗୋଟେ ବିଏନଆଇ ଆପ୍ ଅଛି। ଆମେ ଆପ୍ରେ ସପୋଜ୍ ଅବିକା ଆପଣ କେଉଁ ବି ଅଲଗା ଜାଗାକୁ ଯାଉଛନ୍ତି, ସପୋଜ୍ ମୋର ବାଙ୍ଗାଲୋରରେ କଣ୍ଟାକ୍ଟ ନାହିଁ, ମୋତେ ମୋ ମାର୍କେଟ ବଢ଼େଇବାର ଅଛି ବାଙ୍ଗାଲୋରରେ, ସୋ ମୁଁ ସେଠିକା ଲୋକ ଡାଇରେକ୍ଟ ଓନର୍କୁ ମୁଁ ଚିହ୍ନା ରହିପାରୁଛି, ପ୍ଲସ୍ ଚିହ୍ନା ଦେଇକି ମୁଁ କାମଟାକୁ ଆଗକୁ ବଢ଼େଇ ପାରୁଛି, ଯେଉଁଥିରେ କ'ଣ କନେକ୍ଟିଭିଟି ତାଙ୍କ ସହିତ ବି ବଢ଼ିଲା, ପ୍ଲସ୍ ଆମେ ଇଣ୍ଟର ଷ୍ଟେଟ୍ ବି ବିଜନେସ୍ କରିପାରିଲେ। ଆମେ ସବୁ ଗୋଟେ ମିଶିକି ଗୋଟେ ଭଲ ବିଜନେସ୍ କେଉଁ ଭଳିଆ ନେକ୍ସଟ ଇଣ୍ଡିଆ ଆଗକୁ ବଢ଼ିବ, ସେଇଟା ଆମେ ଚେଷ୍ଟା କରୁଛେ। ଦେଖନ୍ତୁ, ଏଥିରେ ଆମେ ଗୋଟେ କମ୍ୟୁନିଟି ହିସାବରେ ଅଛେ, ସୋ ଏଥିରେ ବିଜନେସ୍ ବି ମିଳୁଛି, ପ୍ଲସ୍ ଲୋକ ଆମର କ'ଣ ଆମେ ବଣ୍ଡିଙ୍ଗ ବି ଗୋଟେ ବହୁତ ଭଲ ରିଲେସନ୍ ବି ସମସ୍ତେ ବନଉଛେ। ଯେଉଁଭଳିଆ ଆଗରୁ ଆମେ ଦେଖୁଥିବା ଲୋକ ବହୁତ ଠକାମି ବି ହେଇଛନ୍ତି ବେପାରୀଙ୍କଠୁ, ପଇସା ନେଇଯିବେ, କାମ କରିବେନି, ଲେଟ୍ କରିବେ। କିନ୍ତୁ ଏଇସବୁ ଜିନିଷରେ କ'ଣ, ଯେହେତୁ ଆମେ ତାଙ୍କ ସହିତ ଏତେ ଦିନ ହେଲା ଜଡ଼ିତ ଅଛେ, ଆମେ ତାକୁ ରେଫର୍ କରିପାରିବା ଯେ ସେଇ ଗ୍ୟାରେଣ୍ଟି ସହିତ କି ସେମାନେ ସେଇ କାମ ଆଉ ପରଫେକ୍ସନ୍ କରିକି ଦେଇପାରିବେ।